ଝାରସୁଗୁଡାରେ ଭାସି ଯାଉଥିବା ବେଳେ ଉଦ୍ଧାର ହେଲେ ଯୁବକ। ରାଜପୁର ଚାନ୍ଦିନୀମାଲ ଠାରେ ଥିବା ବ୍ରିଜ ଉପରେ ପାର ହେଉଥିବା ବେଳେ ଜଳସ୍ରୋତରେ ଖସି ପଡ଼ିଥିଲେ ବାଇକ ଆରୋହୀ। ତେବେ ବାଇକ ପାଣିରେ ଭାସି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ବାଇକ ଆରୋହୀ।
ଛାଡ଼ବୁନି କହ, ଛାଡ଼ବୁନି।
ସ୍ଥାନୀୟ ଲୋକଙ୍କ ପକ୍ଷରୁ ବାଇକ ଆରୋହୀଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ବାଇକଟି ଭାସି ଯାଇଛି। ଯୁବକଙ୍କୁ ଉଦ୍ଧାର କରାଯାଇଛି, ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। ଯେତେବେଳେ ପାଣିର ସ୍ରୋତ ରହିଥିଲା ସେତିକିବେଳେ ବାଇକ ନେଇ ଯାଉଥିବା ବେଳେ ଯୁବକ ଭାସି ଯାଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି।
ପହରଲା ଲୋକ ହେଲେ କିଛି ଅସୁବିଧା ନାହିଁ। ଯାଇନି ଛାଡ଼, ଯାଇନି ଛାଡ଼, ମୁଇଁ ନାଇଁ ଯିବା।
କିଭଳି ଯୁବକ ଜଣକ ଭାସି ଯାଇଛନ୍ତି ତାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଯୁବକ ଜଣକ ବାଇକରେ ଯାଉଥିବା ବେଳେ ଭାସି ଯାଇଥିଲେ, ପାଣିର ସ୍ରୋତରେ ସେ ଭାସି ଯାଇଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ବାଇକଟି ଭାସି ଯାଇଛି।
ବାଇକ୍ ନାଇଁ ଯାଉ ବାବୁ, ଜୀବନ ବଢ଼ିକରି କିଛି ନୁହେଁ। ରସି ରସି।
ଭାସି ଯାଉଥିବା ବେଳେ ଯୁବକ ଉଦ୍ଧାର। ଝାରସୁଗୁଡାରେ ବାଇକ ଆରୋହୀଙ୍କୁ ଉଦ୍ଧାର କରାଯାଇଛି। ପାଣିରେ ଭାସି ଯାଉଥିବା ବେଳେ ବାଇକ ଆରୋହୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି।
ଅଟା ଅଟା ମାନେ
ପାଣିର ସ୍ରୋତ ରହିଥିଲା, ପ୍ରଖର ସ୍ରୋତ ରହିଥିଲା। ଯେତେବେଳେ ବାଇକ ଆରୋହୀ ଏହି ସ୍ରୋତ ଭିତରେ ପଶି ଯାଉଥିଲେ ସେତେବେଳେ ବାଇକରୁ ଖସି ପଡ଼ିଥିଲେ ଏବଂ ବାଇକ ସହ ଯେତେବେଳେ ଭାସି ଯାଉଥିଲେ ତାଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ବାଇକଟି ତାଙ୍କର ଭାସି ଯାଇଛି।
ହଁ, ଧରିକିନା ପଲେଇଆ।
ଯୁବକ ଜଣଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। ଏ ଚିତ୍ର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଯୁବକଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। ପାଣିର ପ୍ରଖର ସ୍ରୋତ ଭିତରୁ ଯୁବକଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକମାନେ।
ଧର ଧର ଭାଇ, ଧରା।
ଏ ଘଟଣା ଝାରସୁଗୁଡାରେ ଘଟିଛି। ଝାରସୁଗୁଡାରେ ଯେତେବେଳେ ପାଣିର ସୁଅ ଚାଲିଥିଲା ସେତେବେଳେ ଯୁବକ ଜଣକ ବାଇକରେ ପାର ହେଉଥିବା ବେଳେ ଏଇ ପାଣି ଭିତରେ ପଶି ଯେତେବେଳେ ଭାସି ଯାଇଥିଲେ।